ମନ ପଡୁଥିବ କେବଳ ଦୁଃଖୀ ଶଙ୍ଖାଳି ମୋର।
ଆପଣ ମାନଙ୍କର ସେଦିନ ମା ପେଟରେ ଓଦା ଖନା ଦେଇଦିଏ। 5 ଦିନ ଉପବାସରେ ମା ଶୋଇ ଯାଇପାରେ, କିନ୍ତୁ ପୁଅ ଯଦି ସେଦିନ 5 ଦିନ ଉପାସରେ ମା ଯଦି ଆଜ୍ଞା ଅନ୍ନ କଂସା ପାଖରେ ବସିଛି, ମା ମୋ ପୁଅଟା ସେଜରେ ଶୋଇକି କାନ୍ଦିବ।
ରହିଯିବ,
କୌଣସି ମା କହିବ, ମୁଁ 5 ଦିନ ଖାଇନାହିଁ, ଆଗେ ଖାଇଦିଏ?
ନା ନା।
ହେଲେ ନାହିଁ।
ନା।
ମୋ ପେଟ କଣ ପଡି ଯାଉଛି, ମୋ ପିଲା ଖାଇନାହିଁ। କହରେ।
କହ ଦୁନିଆରେ।
କଲା କହ ଦୁନିଆରେ କିଏ ମା
ଭଳି
ସିନା ଅଟେ
ବସୁଧାରୁ ବଳି, ମା ସିନା ବସୁଧାରୁ ବଳି, ମା ସିନା ବସୁଧାରୁ ବଳି।
ପାଳି ଓଷା ବାର ପୁନେଇ ପରବ, ମା ବିନା କିଏ ଶୁଭମ
ନାଚିବ, ମା ବିନା କିଏ ଶୁଭମ ନାଚିବ, ବିନା କିଏ ଶୁଭମ ନାଚିବ।
ମା କଥା କହୁଥିଲେ ରାତି ପାଇବ।
ପାଇଯିବ, ହଁ।
ଯିଏ ଆଜ୍ଞା ଆପଣ ମାନଙ୍କର 12 ମାସରେ 13 ଓଷା କରି ଉଜାଗର ରହେ, ପୁଅ ଝିଅଙ୍କର ମଙ୍ଗଳ ପାଇଁ ନିଜ ମା ଆଜ୍ଞା ନିଜକୁ ଆଜ୍ଞା ଜଳାଞ୍ଜଳି ଦେଇଦିଏ। ବାପା, ମା କହିଦିଏ, ମୋ ପୁଅ ପାଇଁ ମୋ କିଡନୀ ଦେଇଦେବି, ମୋ ଆଖି ଦେଇଦେବି, ହେଲେ ମୋ ପୁଅ ଝିଅ ଭଲରେ ଥାନ୍ତୁ।
ହଁ, ଦେବି। ମୋ ପୁଅ ବଞ୍ଚିଯାଉ।
ସଦା ସର୍ବଦା ଯିଏ ମଙ୍ଗଳ ଚିନ୍ତା କରେ ସେ ମା।
ମା ସେ।
ମାର ମୂଲ୍ୟ ଆଜ୍ଞା ଏ ଜଗତରେ ଆମେ କେହି ଦେଇପାରିବାନି।
ନା ନା।
ଆଜିର ପିଲାମାନେ ଆଜ୍ଞା ବାପା ମାଙ୍କୁ ଆଜ୍ଞା ଅଣଆଦର କଲେ, ହତାଦର କଲେ। 60 ବର୍ଷରୁ ସରକାର ଆପଣଙ୍କର ପେନସନ ଲାଗୁ କଲେ, ବାର୍ଦ୍ଧକ୍ୟ ଭତ୍ତା।
ହଁ ହଁ।
କାହିଁକିରେ?
କାହିଁକି?
ନା ଇଏ ପିଲାମାନଙ୍କର ଆଜ୍ଞା ଅଯୋଗ୍ୟ କେତେ ହେଇଗଲେ ପିଲାମାନେ।
ହଁ ହଁ।
ଆଉ ବାପା ମାଙ୍କ କଥା ପୁଅ ମାନିବ ନାହିଁ।
ନା।
ଏ ମା ମାନେ ଆଉ ଶାଶୁ କଥା ବୋହୂ ମାନିବ ନାହିଁ।
ନା।
ଗଲା ଶାଶୁର ଚୁଟିକି ବୋହୂ
ଧରିବ, ଶାଶୁର ଚୁଟିକୁ ବୋହୂ ଧରିବ,
ଏବେ ଭାରିଯାକୁ ଧରି ପୁଅ
ରହିବ, ଭାରିଯାକୁ ଧରି ପୁଅ ରହିବ।
ଆରେ ଓଗାଡ଼ି ମିଶାଇ
ବିକିବେ ଧାନ, ଗାଡ଼ି ମିଶାଇ ବିକିବେ ଧାନ।
ଆଜି ନୀତି ଅନୀତି କି ନ କରି
ଜ୍ଞାନ, ନୀତି ଅନୀତି ନ କରି ଜ୍ଞାନ।
ଆରେ ପର ଯୁବତୀରେ
କରିବେ ଘର,
ଚନ୍ଦା ଚଷିବେ
ଗାଲୁଆ ଚୋର ହେ, ଗୋଦନ୍ଦା ଚଷିବେ ଗାଲୁଆ ଚୋର।
ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ ଆଜ କି ଆନନ୍ଦ କି, ବୋଲି ଆନନ୍ଦ କନ୍ଦ ଭଗବାନ।
ଜୟ। ଜୟ।
ଆଜିର ପିଲାମାନେ ବାପା ମାକୁ ଭିନେ କରିକି ରଖିବେ।
ବାସ୍।
ଆଉ ବାପା କଥା ଭଲ ଲାଗିବନି, ମା କଥା ଭଲ ଲାଗିବ।
ନା।
ଭାରିଯାକୁ ଧରିକି ଭିନ୍ନ ହେଇକି ପୁଅ ରହିବ। ର ର ର।
ହଁ ହଁ।
ଇଏ କଳିଯୁଗ ନା, ବାପା ମାଙ୍କ ଆଖିରୁ ଯୋଉଦିନ ଲୁହ ବହିବ, ଗାଈ ଆଖିରୁ ଯୋଉଦିନ ଲୁହ ବହିବ, ବ୍ରାହ୍ମଣ ଆଖିରୁ ଯୋଉଦିନ ଲୁହ ବହିବ, ଆପଣଙ୍କୁ ସେଦିନ କେହି ରକ୍ଷା କରିପାରିବେନି।
ବାସ୍।
କଳିର କରାଳ ଗତି ବାଉଳା କଲାଣି। ବାପା କହୁଥିଲେ ଆପଣ ମାନଙ୍କର ସରିବ ନାହିଁ ଏ କଥା।
ସତ।
କିନ୍ତୁ ଯାହା ହଉ ଲୋକନାଥ ସାର୍ ଆଣିଛନ୍ତି ବ୍ୟାପାର, ଏଣୁ ତେଣୁ କଥା କହିବାନି।
ନା ନା।
ଗାଁ ଗହଳିଆ କଥା, ଧାରାବାହିକ କିଛି ପ୍ରଭୁର କଥା କହିବା।
ଆଜ୍ଞା ଆଜ୍ଞା।
ବଳଭଦ୍ର ବାବୁ।
ଆଜ୍ଞା ଆଜ୍ଞା।
କାହିଁକି କହିଲେ ନା ସେଦିନ ଶବରୀ ହଉଛି ମା।
ବାସ୍।
ମାର ଋଣ, ମାର ଭାବ ଏ ଜଗତରେ କିଏ ସୁଝିଛି?
ନା ନା।
ଭଗବାନ ରାମଙ୍କୁ ସେ ଫଳ ଖୋଇଲା କଣ କମ ଶବରୀ?
ଆଉ
ମା ଭାବଟା ଜାଗରିତ ହେଇଛି। ପ୍ରଭୁ କହିଲେ ମା ଗଲା ଯିଏ ଫଳରେ ଶବରୀର ନାହିଁ ଦନ୍ତ
ମାଲୋ। ଚିହ୍ନ।
ସେଦିନ ଶବରୀ ପାଖରେ ପ୍ରଭୁ ମୋର ହାରି ଯାଇଛନ୍ତି।
ହଁ।
କହିଲେ, ମୋ ମା ଯୋଉ ଫଳ ନ ଚାଖିଛି, ଇଏ ସୁନ୍ଦର ହେଲେ ମା କଣ ହବ?
ଚାଖିଛି, କଣ ହବ?
ହୁଏତ ସେ ଫଳଟା ଆମ୍ବିଳା ହେଇଥାଏ, ହୁଏତ ସେ ଫଳଟା ତିକ୍ତ ହେଇଥାଏ,
ଖଟା ହେଇଥିବ।
ଆମ୍ବିଳା ଗୋଟେ, ଖଟା ଗୋଟେ।
ଆଉ କଣ?
ଆମ୍ବିଳା ଗୋଟେ, ଖଟା।
ଆମ୍ବିଳି ଦେଖିବ କାଞ୍ଜି। କାଞ୍ଜି ଆମ୍ବିଳି ନା।
ଆପଣ ମାନଙ୍କର ପ୍ରଭୁ କହିଲେ, ମା, ଯୋଉ ଫଳଟା ମୋ ମା ଚାଖିଛି ସେ ଫଳଟା ଭଲ।
ଭଲ।
ତେଣୁକରି ଯୋଉ ଫଳରେ ଶବରୀ ଆଜ୍ଞା ଦନ୍ତାଘାତ କରିନି, ପ୍ରଭୁ ତାକୁ ଥୋଇଦେଲେ।
ବାସ୍, ଥୋଇଦେଲେ।
ଶବରୀ କହିଲା, ପ୍ରଭୁ, ମୋ ଗୁରୁଙ୍କର କଥା ଆଜି ସତ୍ୟ ହେଇଗଲା।
ପ୍ରଭୁ,
ପ୍ରଭୁ, ମୁଁ ଆଜି ମୋ ପ୍ରଭୁଙ୍କୁ ଦର୍ଶନ କଲି। ଅନଳରେ ଆଜ୍ଞା ଘାସ ଦେଇଦେଲା। ଇଏ ରାମ ନାଟକ ବାଲା ତାକୁ ଗୋଟେ ବେଶିଆ ବୋଲି ଭାବିକି ପୁଅ ଡ୍ୟାନ୍ସ କରିକି।
ହଁ, ପଥରରେ ଯେବେ ଏ ଶ୍ରୀରାମ।